କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନଣ୍ଡଳୀ କଂଗ୍ରେସ ତରଫରୁ ସୋମବାର ଦିନ ଆନନ୍ଦପୁର ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ତାଙ୍କ ଚିରାଚରିତ ଢଙ୍ଗରେ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ଏହା ସହିତ ଦୁର୍ନୀତିମୁକ୍ତ ଓଡ଼ିଶା ପ୍ରଦେଶ ଗଠନ ପାଇଁ ଆହ୍ୱାନ କରିବା ସହିତ ବର୍ତ୍ତମାନର କେନ୍ଦୁଝର ଜିଲ୍ଲାପାଳଙ୍କ 6 ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟକାଳକୁ ନେଇ ତୀବ୍ର ସମାଲୋଚନା କରିଥିଲେ।
ଶାବଳ ଭଳିଆ କେମିତି ଅଛି ଦେଖୁଛନ୍ତି? କଳା କରିଦବ। ଏ ଯୋଉ କଲେକ୍ଟର ତମର ଏଠି ଅଛି, 6 ବର୍ଷ ହେଲାଣି ଖାଇଗଲା ତମ କେଉଁଝରଟା, ଖାଲି ନୋଟ ଭିଡ଼ି ଦଉଛି। ଆଉ ଗୋଟେ ଭଲ ଏସପି ପାଇଛ ଏବେ, ଟୋକାଟି ଆଇଛି ନଗଦ। କଲେକ୍ଟରଟା ମୋଷ୍ଟ ଖରାପ ଲୋକ। ଗୋଟେ କରତାଳି ଦିଅ ତା ପାଇଁ। ଆଇତା।
ଜିଲ୍ଲା କଂଗ୍ରେସ ସଭାପତି ତଥା ଆଇନଜୀବୀ ମୋହନ ପରିଡ଼ାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ଯୁବ କଂଗ୍ରେସ ନେତା ମନୋଜ ଜେନା, ରାଜ୍ୟ କଂଗ୍ରେସ ସମ୍ପାଦକ ଆଲୋକ ମିଶ୍ର, ଜିଲ୍ଲା କଂଗ୍ରେସ ସମ୍ପାଦକ ହାଡ଼ିବନ୍ଧୁ ଖୁଣ୍ଟିଆ ପ୍ରମୁଖ କେନ୍ଦ୍ରର ବିଜେପି ଏବଂ ରାଜ୍ୟର ବିଜେଡି ସରକାରଙ୍କୁ ସମାଲୋଚନା କରିଥିଲେ। ପରେ କଂଗ୍ରେସର ଏକ ପ୍ରତିନିଧି ଦଳ ଆନନ୍ଦପୁର ବିଡିଓଙ୍କୁ ସାକ୍ଷାତ କରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।